ନଡ୍ଡା ଏକ୍ସଟେନସନରେ ରହିଲେ ଆଉ ନୁହେଁ, ଏଥର ବିଜେପିକୁ ମିଳିବ ନୂଆ ବସ୍। ଉପରାଷ୍ଟ୍ରପତି ନିର୍ବାଚନ ପରେ ଫୁଲ୍ ଦମ୍ରେ ଆରମ୍ଭ ହେବ ପ୍ରକ୍ରିୟା। ସଂଘ ବି ଏନେଇ ଦେଇସାରିଛି ଗ୍ରୀନ୍ ସିଗ୍ନାଲ। ସେଥିପାଇଁ ବିଜେପିର ବରିଷ୍ଠ ନେତା ଓ ଆରଏସ୍ଏସ୍ ବିଜେପିର 88ରୁ ଅଧିକ ନେତାଙ୍କ ସହିତ ଆଲୋଚନା କରିଛନ୍ତି। ଦେଖିବା ରିପୋର୍ଟ।
ବିହାର ନିର୍ବାଚନ ପୂର୍ବରୁ ବିଜେପିକୁ ମିଳିବ ବସ୍। କାହିଁକି ବିଜେପି ଅଧ୍ୟକ୍ଷ ବାଛିବାରେ ହେଉଛି ବିଳମ୍ବ? ଗ୍ରାଉଣ୍ଡରେ ବଡ଼ ଧରଣର ପରିବର୍ତ୍ତନ କରିବ ବିଜେପି। ପଦ୍ମ ଘୁଞ୍ଚି ଘୁଞ୍ଚି ଗଲା ଭଳି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଚୟନ ଦିନ ପରେ ଦିନ ଗଡ଼ି ଚାଲିଛି, ହେଲେ ଏଯାଏଁ ଅଧ୍ୟକ୍ଷ ବାଛି ପାରିଲାନି ବିଜେପି। ଏବେ କୁହାଗଲାଣି ବିହାର ନିର୍ବାଚନ ପୂର୍ବରୁ ବିଜେପିକୁ ମିଳିବ ବସ୍। ଆସନ୍ତା ସେପ୍ଟେମ୍ବର ଅକ୍ଟୋବରରେ ହେବ ବିହାର ନିର୍ବାଚନ। ସେଥିପାଇଁ ବିହାର ରାଜନୀତି ଏବେ ଚଳଚଞ୍ଚଳ। ସବୁ ରାଜନୈତିକ ଦଳ ପାଟନା ଛାଡ଼ି ଗ୍ରାଉଣ୍ଡ ମୁହାଁ ହୋଇଛନ୍ତି। ଏହାରି ଭିତରେ ବିହାର ଓ କେନ୍ଦ୍ରରେ କ୍ଷମତାସୀନ ବିଜେପି ନିଜର ଅଧ୍ୟକ୍ଷ ନିର୍ବାଚନ କରିବା ପ୍ରସ୍ତୁତିରେ ଲାଗିପଡ଼ିଛି। ବିଜେପି ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ ବିହାର ନିର୍ବାଚନ ଘୋଷଣା ପୂର୍ବରୁ ବିଜେପିକୁ ନୂଆ ଅଧ୍ୟକ୍ଷ ମିଳିବେ। ଉପରାଷ୍ଟ୍ରପତି ନିର୍ବାଚନ ପରେ ପରେ ଏହାର ପ୍ରକ୍ରିୟା ଆରମ୍ଭ କରିବ ଭାରତୀୟ ଜନତା ପାର୍ଟି। ସେଥିପାଇଁ ବିଜେପିର ପୂର୍ବତନ ଅଧ୍ୟକ୍ଷ, ବରିଷ୍ଠ କେନ୍ଦ୍ରମନ୍ତ୍ରୀ ଓ ଆରଏସ୍ଏସ୍ ବିଜେପି ସହିତ ଜଡ଼ିତ ଓ ସାମ୍ବିଧାନିକ ପଦବୀରେ ଥିବା ନେତାଙ୍କ ସହ ଆଲୋଚନା କରିଛନ୍ତି। ପ୍ରାୟ 88 ଜଣ ନେତାଙ୍କ ସହ ଆଲୋଚନା କରାଯାଇ ପରାମର୍ଶ ଲୋଡ଼ାଯାଇଛି। ନୂଆ ଅଧ୍ୟକ୍ଷଙ୍କ ନେତୃତ୍ୱରେ ବିହାର ନିର୍ବାଚନ ଲଢ଼ିବ ବିଜେପି। କୁହାଯାଉଛି ଏଥର ବିହାର ନିର୍ବାଚନ ବିଜେପି ନୂଆ ଅଧ୍ୟକ୍ଷଙ୍କ ନେତୃତ୍ୱରେ ଲଢ଼ିବ। ବର୍ତ୍ତମାନ ଜେପି ନଡ୍ଡା ବିଜେପିର ଅଧ୍ୟକ୍ଷ ଅଛନ୍ତି। 2020 ଜାନୁଆରୀରେ ନିର୍ବାଚିତ ନଡ୍ଡାଙ୍କ 3 ବର୍ଷିଆ କାର୍ଯ୍ୟକାଳ ସରିବା ପରେ ଏବେ ସେ ଏକ୍ସଟେନସନ ମୋଡ୍ରେ ରହିଛନ୍ତି। 2024 ଲୋକସଭା ନିର୍ବାଚନ କାରଣରୁ ଏବଂ ସାଂଗଠନିକ ସୁଧାର ପାଇଁ ଏକ୍ସଟେନସନ ଦିଆଯାଇଥିଲା। କାହିଁକି ବିଜେପି ଅଧ୍ୟକ୍ଷ ନିର୍ବାଚନରେ ହେଉଛି ବିଳମ୍ବ? ବିଭିନ୍ନ କାରଣରୁ ବିଜେପି ଅଧ୍ୟକ୍ଷ ବାଛିବାରେ ବିଳମ୍ବ ହେଉଛି। ବିଜେପି ଅଧ୍ୟକ୍ଷ ନିର୍ବାଚିତ କରିବା ପାଇଁ ବିଚାର ବିମର୍ଶ କରାଯାଇଛି। ନୂଆ ନାଁ ସୁପାରିଶ ପାଇଁ ଆରଏସ୍ଏସ୍ ଓ ବିଜେପିର ବରିଷ୍ଠ ନେତା ପ୍ରାୟ 88 ଜଣଙ୍କ ସହିତ ଆଲୋଚନା ମଧ୍ୟ କରିଛନ୍ତି।
ବିଜେପିର ଅଧ୍ୟକ୍ଷ ପାଇଁ ପୂର୍ବତନ ଅଧ୍ୟକ୍ଷ, ବରିଷ୍ଠ କେନ୍ଦ୍ରମନ୍ତ୍ରୀ, ସାମ୍ବିଧାନିକ ପଦପଦବୀରେ ରହିଥିବା ବ୍ୟକ୍ତିବିଶେଷ, ଆରଏସ୍ଏସ୍ ପୃଷ୍ଠଭୂମି ସହ ଜଡ଼ିତ ବ୍ୟକ୍ତିବିଶେଷମାନଙ୍କ ସହ ବି ଆଲୋଚନା ହୋଇଛି ଏବଂ ସେହି କ୍ରମରେ କେତେଗୁଡ଼ିଏ ନାଁ ସୁପାରିଶ ମଧ୍ୟ କରାଯାଇଛି।
ମୌସୁମୀ ଅଧିବେଶନ ଓ ଉପରାଷ୍ଟ୍ରପତି ନିର୍ବାଚନ ପରେ ହେବ ବିଜେପି ଅଧ୍ୟକ୍ଷ ନାଁ ଘୋଷଣା। ସଂସଦରେ ମୌସୁମୀ ଅଧିବେଶନ ସରିବା ପରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କ ପାଇଁ ପ୍ରକ୍ରିୟା ଜୋରସୋରରେ ଚାଲିବ। ସେପ୍ଟେମ୍ବର 9 ତାରିଖରେ ହେବ ଉପରାଷ୍ଟ୍ରପତି ନିର୍ବାଚନ। ବର୍ତ୍ତମାନ ସବୁ କସରତ ତା ପାଇଁ ବିଜେପି କରୁଛି। ତାପରେ ଉତ୍ତରପ୍ରଦେଶ, ଗୁଜରାଟ ଓ କର୍ଣ୍ଣାଟକ ଭଳି ଗୁରୁତ୍ୱପୂର୍ଣ୍ଣ ରାଜ୍ୟରେ ରାଜ୍ୟ ସଭାପତି ନିର୍ବାଚନ ମଧ୍ୟ ହେବ। ଆଉ ସେସବୁ ସରିବା ପରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କ ପାଇଁ ଫୁଲ୍ ଦମ୍ରେ ଲାଗିପଡ଼ିବ ବିଜେପି। ବିଜେପି ସମ୍ବିଧାନ ଅନୁସାରେ ରାଷ୍ଟ୍ରୀୟ ଅଧ୍ୟକ୍ଷ ନିର୍ବାଚନ ପ୍ରକ୍ରିୟା ପୂର୍ବରୁ 36 ସାଂଗଠନିକ ରାଜ୍ୟ ମଧ୍ୟରୁ ଅତି କମ୍ରେ 19ଟି ରାଜ୍ୟରେ ନିର୍ବାଚନ ହେବା ଜରୁରୀ। ତନ୍ମଧ୍ୟରୁ ସମସ୍ତ 28 ରାଜ୍ୟ ଓ 8ଟି କେନ୍ଦ୍ରଶାସିତ ଅଞ୍ଚଳ ସାମିଲ ଅଛି। ଜୁଲାଇ ସୁଦ୍ଧା ବିଜେପି 36ରୁ 28ଟି ସାଂଗଠନିକ ରାଜ୍ୟରେ ନିର୍ବାଚନ କରିସାରିଛି। ଏବେ କେବଳ 8ଟି ସାଂଗଠନିକ ରାଜ୍ୟରେ ନିର୍ବାଚନ ବାକି ରହିଛି। ଉତ୍ତରପ୍ରଦେଶ, ଗୁଜରାଟ, କର୍ଣ୍ଣାଟକ, ହରିୟାଣା, ଦିଲ୍ଲୀ, ଝାଡ଼ଖଣ୍ଡ, ପଞ୍ଜାବ ଓ ମଣିପୁରରେ ଦଳର ନିର୍ବାଚନ ବାକି ରହିଛି। ପଞ୍ଜାବରେ ଦଳ କାର୍ଯ୍ୟକାରୀ ଅଧ୍ୟକ୍ଷ ନିଯୁକ୍ତି କରିସାରିଛି।
ସର୍ବାଗ୍ରେ ରହିଛି ଯେ ସେ ଦଳର ପୁରୁଖା କର୍ମୀ ହେଇଥିବେ, ଆରଏସ୍ଏସ୍ ବ୍ୟାକଗ୍ରାଉଣ୍ଡରୁ ଆସୁଥିବେ ଏବଂ ଭାରତର ସବୁ ପ୍ରାନ୍ତ, ସେ ଦକ୍ଷିଣ ହଉ, ପୂର୍ବ ଦକ୍ଷିଣ ହଉ, ଉତ୍ତର ହଉ, ପୂର୍ବ ହଉ, ପଶ୍ଚିମ ହଉ, ସବୁଠି ତାଙ୍କର ଗୋଟେ ପରିଚିତି ଥିବ ଏବଂ ସର୍ବଗ୍ରହଣୀୟତା ତାଙ୍କର ଥିବ। ତେଣୁ ମୋଟାମୋଟି ଭାବେ ଯଦି କହିବା ତ ଭାରତୀୟ ଜନତା ପାର୍ଟି ତାର ନୂଆ ସଭାପତି, ରାଷ୍ଟ୍ରୀୟ ସଭାପତି ନିର୍ବାଚନ ପାଇଁ ପ୍ରକ୍ରିୟା ଆରମ୍ଭ କରିଛି ଏବଂ ଏ ନେଇକରି ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ, ଡିଫେନ୍ସ ମିନିଷ୍ଟର ଏବଂ ଅନ୍ୟାନ୍ୟ ରାଜ୍ୟର ଯେଉଁ ସଭାପତି ଅଛନ୍ତି ସେମାନଙ୍କ ସହିତ ମଧ୍ୟ ପରାମର୍ଶ ଜାରି ରଖିଛନ୍ତି।
ବିଜେପି ନୂଆ ରାଷ୍ଟ୍ରୀୟ ଅଧ୍ୟକ୍ଷ ନିର୍ବାଚନ ପାଇଁ ଦଳ ଯେଉଁଭଳି ଓପିନିଅନ ପୋଲ୍ କରୁଛି, ଠିକ୍ ସେହିଭଳି ରାଜ୍ୟ ସଭାପତି ଓ ଜିଲ୍ଲା ସଭାପତି ପାଇଁ ମଧ୍ୟ ଓପିନିଅନ ପୋଲ୍ କରାଯାଇଛି। ପାର୍ଟି ଏହା ପ୍ରୟାସ କରୁଛି ଯେ ସର୍ବସମ୍ମତିରେ ନିର୍ବାଚନ ହେଉ, ଏହାଦ୍ୱାରା ସଂଗଠନ ମଜବୁତର ସହିତ କାମ କରିବ। ସେଭଳି ମଣ୍ଡଳ ସଭାପତି ନିର୍ବାଚନରେ ବିଜେପି ନୂଆ ଚେହେରାଙ୍କୁ ସୁଯୋଗ ଦେବା ପାଇଁ ନିଷ୍ପତ୍ତି ନେଇଛି। ସାରା ଦେଶରେ ମଣ୍ଡଳ ସଭାପତିଙ୍କ ବୟସ 40 ବର୍ଷରୁ କମ୍ ହେବା ନେଇ ଦଳ ଫୋକସ୍ କରୁଛି। ସେଥିପାଇଁ ସାରା ଦେଶରେ 15,000ରୁ ଅଧିକ ମଣ୍ଡଳ ସଭାପତି ହେଉଛନ୍ତି ଯୁବ ଚେହେରା। ସେହିପରି ଜିଲ୍ଲା ଅଧ୍ୟକ୍ଷ ଓ ରାଜ୍ୟ ସଭାପତି ନିର୍ବାଚନରେ ଯେଉଁ ନେତା ଅତି କମ୍ରେ 10 ବର୍ଷ ଧରି ବିଜେପିର ସକ୍ରିୟ ସଦସ୍ୟ ରହିଥିବେ, ତାଙ୍କୁ ଗୁରୁତ୍ୱ ଦେଉଛି। ଅନ୍ୟ ଦଳ ଛାଡ଼ି ବିଜେପିରେ ମିଶୁଥିବା ନେତାଙ୍କୁ ନେଇ ଦଳ ଭିତରେ ଅସନ୍ତୋଷ ରହିଥାଏ। ଏହା ଦୂର କରିବା ପାଇଁ ବିଜେପି ଏହି ନିୟମ ଲାଗୁ କରିଛି।
ଭାରତୀୟ ଜନତା ପାର୍ଟିର ସଭାପତି ନିର୍ବାଚନ ପାଇଁ ଅନ୍ୟୁନ 19ଟି ରାଜ୍ୟରେ ସଭାପତି ନିର୍ବାଚିତ ହେଇଥିବା ଦରକାର। କିନ୍ତୁ ବର୍ତ୍ତମାନ ଯଦି ଦେଖିବା, ପ୍ରାୟ 25ଟି ରାଜ୍ୟରେ ଦଳ ତାର ପ୍ରାଦେଶିକ ସଭାପତି ନିର୍ବାଚନ କରିସାରିଲାଣି। ତେଣୁକରି ନୂଆ ସଭାପତି ନିର୍ବାଚନ ପାଇଁ ସେମିତି କିଛି ତାଙ୍କର ସାମ୍ବିଧାନିକ ଗୋଟେ ମାନେ ବର୍ତ୍ତମାନ କିଛି ହର୍ଡଲ୍ସ ନାହିଁ, କଟକଣା ନାହିଁ। ତ ଖୁବ୍ ଶୀଘ୍ର ସେମାନେ ଭାରତୀୟ ଜନତା ପାର୍ଟିର ନୂଆ ସଭାପତିକୁ ନିଯୁକ୍ତି ଦେବାକୁ ଯାଉଛନ୍ତି।
ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବିଜେପି କାହାକୁ ନୂଆ ଅଧ୍ୟକ୍ଷ କରିବ? ମହିଳାଙ୍କୁ ଗୁରୁତ୍ୱ ଦେବ ନା ଆଗକୁ ଥିବା ନିର୍ବାଚନକୁ ଫୋକସରେ ରଖି ସେହି ରାଜ୍ୟର ଚେହେରାଙ୍କୁ ପ୍ରାଧାନ୍ୟ ଦେବ? Bureau report, news 18 Odia.